ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ଭଗବାନଙ୍କର ନିକଟତର ହେବା ପାଇଁ ହେଲେ ତାଙ୍କର କଥା ଶ୍ରବଣ, ତାଙ୍କର ନାମସ୍ମରଣ, ଏ ଦୁଇଟି ଜିନିଷ ନିଶ୍ଚିତ ଭାବରେ ମନୁଷ୍ୟ ପାଇଁ ଅପରିହାର୍ଯ୍ୟ। ଯାହାଙ୍କର କଥା ଆମେ ନିଶ୍ଚିତ ଶ୍ରବଣ କରିବା, ତାଙ୍କ ପ୍ରତି ଆମର ଆଦର ବଢ଼ିବ ଏବଂ ଆଗ୍ରହ ବଢ଼ିବ, ଯାହାକି ମନୁଷ୍ୟ ପାଇଁ ନିତାନ୍ତ ଏକ ଆବଶ୍ୟକ। କାହିଁକିନା ମନୁଷ୍ୟ ଜନ୍ମ ଏହି ଲାଭ ଯଦି ଗୋବିନ୍ଦେ କରେ ଭାବ। ତେଣୁ ଭଗବାନଙ୍କ ସହିତ ଭାବ ସୃଷ୍ଟି କରିବା ପାଇଁ ହେଲେ ପ୍ରଥମେ ଆମେ କର୍ଣ୍ଣରନ୍ଧ୍ର ଦ୍ୱାରା ଭଗବତ କଥାକୁ ଶ୍ରବଣ ଯେତେ ଆମେ କରିପାରିବା, ଏ ହୃଦୟ ମନ୍ଦିର ଭିତରେ ଭଗବାନଙ୍କର ସେତେ ମାତ୍ରାରେ ଆମେ ତାଙ୍କୁ ସ୍ଥାନ ଦେଇପାରିବା ଏବଂ ମୁଖାରବିନ୍ଦରେ ଯେତେ ଆମେ ନାମସ୍ମରଣ କରି ନାମ ଉଚ୍ଚାରଣ କରିପାରିବା, ସେତେ ଆମର ହୃଦୟ ପବିତ୍ର ହେବ ଏବଂ କାମ, କ୍ରୋଧ, ଲୋଭ, ମୋହ ରୂପକ ଅବିଦ୍ୟା ସବୁ ଏ ଶରୀର ଭିତରୁ ନିଶ୍ଚିତ ଭାବରେ ବାହାରକୁ ଯିବା ପାଇଁ ସେ ବାଟ ଖୋଜିବେ। ତେଣୁ ଆମ ଭିତରେ ଯେଉଁ କାମକ୍ରୋଧ, ଲୋଭ, ମୋହ ରୂପକ ଅବିଦ୍ୟା ସବୁ ରହିଛି, ସେ ଅବିଦ୍ୟା କେବେ ହେଲେ କୌଣସି ଡାକ୍ତର ବାହାର କରିପାରିବେ ନାହିଁ କିମ୍ବା କୌଣସି ବୈଦ୍ୟ ମଧ୍ୟ ବାହାର କରିପାରିବେ ନାହିଁ। କେବଳ ବାହାର କରିବ ଏଇ ଭଗବତ ଚିନ୍ତନ। ଆଧ୍ୟାତ୍ମିକ ଜ୍ଞାନ ଅଭାବେ ନର କାମକ୍ରୋଧ ଲୋଭେ ସାରନ୍ତି ବେଳ। ତେଣୁ ଆଧ୍ୟାତ୍ମିକ ଜ୍ଞାନର ଅଭାବରେ ହିଁ ମନୁଷ୍ୟ ମନ ଭିତରେ ଥିବା କାମକ୍ରୋଧ, ଲୋଭ ରୂପକ ବିଦ୍ୟା ନିଶ୍ଚିତ ଭାବରେ ବସା ବାନ୍ଧିଯାଏ। ଯେତେବେଳେ ଆଧ୍ୟାତ୍ମିକ ଜ୍ଞାନ ଆମ ଶରୀର ଭିତରେ ଉଦ୍ରେକ ହୁଏ, ସେତେବେଳେ ଆମ ଭିତରେ ଭକ୍ତିର ମହାରାଣୀ ଆହ୍ଲାଦିତ ହୋଇ ନାଚନ୍ତି ଏବଂ ଭକ୍ତି ଯେତେବେଳେ ନୃତ୍ୟରତ ରହନ୍ତି ଏ ଶରୀର ଭିତରେ, ସେତେବେଳେ ସମସ୍ତ ଜିନିଷ ଆମ ଭିତରେ ସାତ୍ವಿକ ଭାବନା ସ୍ୱୟଂ ପ୍ରକଟିତ ହୋଇଯାଏ ଏବଂ ଆମେ ଭଗବାନଙ୍କର ଶରଣାଗତକୁ ଯିବା ପାଇଁ ସକ୍ଷମ ହୋଇପାରିବା। ତେଣୁ ଆସନ୍ତୁ ସେଇ ଭଗବାନଙ୍କର ନାମସ୍ମରଣ କରି ଦୁଇବାର ଦୁଇ ପଦ ହରିକଥାରେ ନିଶ୍ଚିତ ଭାବରେ ଆପ୍ୟାୟିତ ହେବା। ତେଣୁ ପ୍ରଥମେ ଭଗବାନଙ୍କର ନାମ ସ୍ମରଣ। ରାଧେ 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 ଶ୍ୟାମ ସେ ମିଲା ଦେ।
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 ଶ୍ୟାମ ସେ ମିଲା ଦେ मैया ରାମ ସେ ମିଲା ଦେ।
श्याम से मिला दे मैया राम से मिला दे।
श्याम से मिला दे मैया राम से मिला दे।
श्याम से मिला दे मैया राम से मिला दे।
राधे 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 श्याम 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 से मिला दे।
श्याम से मिला दे जगन्नाथ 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 से मिला दे।
राधे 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 श्याम से मिला
राधे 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 श्याम से मिला दे।
राधे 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 श्याम से मिला दे।
राधे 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 श्याम से मिला दे।
श्याम से मिला दे मैया राम से मिला दे।
श्याम से मिला दे मैया राम से मिला दे।
श्याम से मिला दे मैया राम से मिला दे।
श्याम से मिला दे मैया राम से मिला दे।
राधे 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 श्याम से मिला दे।
राधे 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 श्याम से मिला दे। राधे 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 श्याम से मिला दे।
श्री रानी महारानी की श्री श्याम सुंदर भगवान की ପୃଥୁ ତାହା ହିଁ ପ୍ରାର୍ଥନା କରିଥିଲେ।
जय। जय।
ଭାଗବତର ଗୋଟେ କଥା ପୃଥୁ କହିଥିଲେ, ପ୍ରଭୁ ଭଗବାନ ଯାଚନା କରିଥିଲେ, ପୃଥୁ କ'ଣ ମାଗୁଛ ମାଗ। ପୃଥୁ କହିଥିଲେ, ପ୍ରଭୁ ମୋର କିଛି ଦରକାର ନାହିଁ, ମୋର ହଜାରେଟା କାନ ଦରକାର। ଭଗବାନ ଆଶ୍ଚର୍ଯ୍ୟ ହେଇଗଲେ, ଏଭଳି ବର ତ କେବେ କେହି ମାଗିନାହାନ୍ତି, ତମେ ଏଭଳି କ'ଣ ବର ମାଗୁଛ? ହଜାରେଟା କାନ ନେଇ କ'ଣ କ'ଣ କରିବ ତମେ? ନା ପ୍ରଭୁ, ଆପଣଙ୍କର କଥା ଶ୍ରବଣରେ ଯେଉଁ ଆନନ୍ଦ, ସେ ଆନନ୍ଦ ବାରମ୍ବାର ବାରମ୍ବାର ଆହରଣ କରିବା ପାଇଁ ମୋ ମନ ଆହ୍ଲାଦିତ ହେଉଛି। ତେଣୁ ଦୁଇଟି କାନ ମୋ ପାଇଁ କମ୍ ପଡ଼ିଯାଉଛି। ତେଣୁ ମୁଁ ଚାହୁଁଛି ମୋ ଭିତରେ ଏଭଳି ଏକ ହଜାର ହଜାର କାନ ଏଇଭଳି ଶ୍ରବଣ କରିବା ପାଇଁ ମୋ ଶରୀର ଭିତରେ ସୃଷ୍ଟି ହେଉ, ଯାହାଦ୍ୱାରା କି ମୁଁ ଯେତେ ଶ୍ରବଣ କଲେ ମଧ୍ୟ ମନ ତୃପ୍ତ ନ ହେଉ। ତେଣୁ ଏଇ ଯେଉଁ ପବିତ୍ର ଭାବନା, ତାହା ଆମେ ସମସ୍ତଙ୍କୁ ପ୍ରାର୍ଥନା କରିବା ଦରକାର। ହେ ପ୍ରଭୁ, ଖାଲି ପୃଥୁଙ୍କୁ ହିଁ ଆପଣ ନ ଦେଇ ଆମ ସମସ୍ତଙ୍କୁ ମଧ୍ୟ ସେଇ କାନ, ହଜାର ହଜାର କାନ ଦିଅନ୍ତୁ। କୃତେ ଚ ଧ୍ୟାୟତେ ବିଷ୍ଣୁ ତ୍ରେତାୟା ଯଜତମଖେ ଦ୍ୱାପରେ ପରିଚର୍ଯ୍ୟାୟାଂ କଳୌ ତତ୍ ହରି କୀର୍ତ୍ତନାତ୍। ଯୁଗଧର୍ମ ଅନୁସାରେ ଚାରି ଯୁଗ ପାଇଁ ଚାରୋଟି ଧର୍ମ ଭଗବାନ ନିରୂପଣ କରିଛନ୍ତି। ସତ୍ୟ ଯୁଗରେ ତପସ୍ୟା, ତ୍ରେତୟାରେ ଯଜ୍ଞ, ଦ୍ୱାପରରେ ପୂଜା ବା ସେବା ଏବଂ କଳୌ ତତ୍ ହରିକୀର୍ତ୍ତନାଥ। କଳି ଯୁଗରେ ଭଗବାନଙ୍କର ନାମ ସଂକୀର୍ତ୍ତନ ହେଉଛି ଭଗବାନଙ୍କୁ ପ୍ରୀତି କରିବା ପାଇଁ ଏକ ମହୌଷଧି, ଏକ ଅପୂର୍ବ ମାଧ୍ୟମ, ଯେଉଁଥିରେ ମୀରାବାଇଙ୍କ କହିଲା ଭଳି କୌଣସି ଖର୍ଚ୍ଚ ନାହିଁ କିମ୍ବା କୌଣସି ପରିଶ୍ରମ ବି ନାହିଁ। ଯେତେ ଆମେ ଖର୍ଚ୍ଚ କରିବା ସେତେ ସମ୍ପତ୍ତି ବ୍ୟାଙ୍କ ବାଲାନ୍ସ ବଢ଼ି ବଢ଼ି ଚାଲିବ। ଯେତେ ଆମେ ତାକୁ ବିନିଯୋଗ କରିପାରିବା ସେତେ ପକେଟ ଭାରି ଭାରି ହେଇ ଚାଲିବ। ତେଣୁ ଏଭଳି ସମ୍ପତ୍ତି କେବେ ଦେଖିଛନ୍ତି? ଯେତେ ଖର୍ଚ୍ଚ କଲେ ସେତେ ବଢ଼ିବ। ତେଣୁ ସେ ସମ୍ପତ୍ତି ହେଉଛି ନାମ ରୂପକ ସମ୍ପତ୍ତି। ଏବଂ ହରେ ନାମ ହରେ ନାମ ହରେ ନାମୈବ କେବଳଂ କଳୌ ନାସ୍ତେବ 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 ଗତିରନ୍ୟଥା। ହରି ହରି ବୋଲ ଭାଇ କର ମହାଯଜ୍ଞ, କ୍ଷିତି ତଲେ ଜନ୍ମିତେ ହ ନାହ ଅଭିଜ୍ଞ। ଏକବାର କୃଷ୍ଣ ନାମ ଯତୁ ପାପ ହରେ, ପାତକିର ସାଧ୍ୟ ନାହିଁ ତତୁ ପାପ କରେ। ତେଣୁ ଭଗବାନଙ୍କର ନାମାମୃତର ଏମିତି ଏକ ମାହାତ୍ମ୍ୟ ରହିଛି, ସେଇ ନାମାମୃତର ମାହାତ୍ମ୍ୟର ବିଷୟ ଆଜି ଷଷ୍ଠରେ ଆମେ ଅଜାମିଳ ଚରିତ୍ରରେ ଶ୍ରବଣ କରେ ନା ନାଇଁ। ଅଜାମିଳ ନାମକ ଜଣେ ପାପୀ ଥିଲା ଏବଂ ସେ ତାର ସାଧୁମାନଙ୍କ ପ୍ରେରଣାରେ ପୁତ୍ରର ନାମ ଦେଇଥିଲା ନାରାୟଣ। ଏବଂ ଯେତେବେଳେ ସେ ମୃତ୍ୟୁଶଯ୍ୟାରେ ପଡ଼ି ଆଜି ଯମ ଦୂତମାନେ ଆସିଛନ୍ତି ତାଙ୍କୁ ନେବା ପାଇଁ, ସେହି ସମୟରେ ତା ମନ ଭିତରେ ଏକ ଭୟ ସଞ୍ଚାର ହେଇଛି ଏବଂ ସେ ଭୟ ଭିତରେ ପୁଅ ନାରାୟଣ ନାମକୁ ଉଚ୍ଚାରଣ କରିଛି ଏବଂ ପୁଅକୁ ଡାକ ପକେଇଛି। ଯମଦୂତମାନେ ଯେତେବେଳେ ନେବା ପାଇଁ ଆସିଗଲେ, ସେହି ସମୟରେ ନାରାୟଣ ନାମ ଉଚ୍ଚାରଣ ଶୁଣୁ ଶୁଣୁ ବିଷ୍ଣୁଦୂତମାନେ ଧାଇଁ ଆସିଲେ। କହିଲେ, ଆମ ପାର୍ଟି ଲୋକ ଗୋଟେ କିଏ ଏଠି ଅଛି, ନାରାୟଣ ନାମ ଡାକି ସାରିଲାଣି, ଏ ଯମଦୂତମାନେ ଏଠି କ'ଣ ତାଙ୍କର କାମ? ସଙ୍ଗେ ସଙ୍ଗେ ଯମଦୂତମାନଙ୍କୁ ସେଠୁ ବିଦାୟ କରିବା ପାଇଁ ବିଷ୍ଣୁଦୂତମାନେ ମଧ୍ୟ ପ୍ରୟାସ କଲେ ଏବଂ ସମସ୍ତ ପ୍ରକାର ବଳ ପ୍ରୟୋଗ କରି ବିଷ୍ଣୁଦୂତମାନେ ଆଜି ଯମଦୂତମାନଙ୍କୁ ହଟେଇଲେ। ଯମଦୂତମାନେ ଯମଙ୍କ ପାଖରେ ପହଞ୍ଚି ସାରିଲା ପରେ, ସମସ୍ତ ମାନେ ବିବରଣୀ କରିସାରିଲା ପରେ ଯେ ଏଇଭଳି ଗୋଟେ ପାପୀ ପାଖକୁ ଆମେ ଯାଇଥିଲୁ, ଯିଏକି ଜୀବନ ସାରା ପାପ କରିଛି, କିନ୍ତୁ ତାକୁ ନେଲା ବେଳକୁ ବିଷ୍ଣୁଦୂତମାନେ ଆମକୁ ହଟେଇଲେ। ନା କେଉଁମାନେ ଯାଇଥିଲେ? ନା ଚାରି ଚାରିଟା ହାତ ଏବଂ ବିରାଟ ବିରାଟ ଲୋକମାନେ ସେମାନେ, ଆମେ ତାଙ୍କୁ କୌଣସି ପ୍ରକାର ବଳରେ ପାରିଲୁ ନାହିଁ, ଆମକୁ ସେ ବାଡ଼େଇକି ବିଦାୟ କରିଦେଲେ। ଆମେ କ'ଣ କରିବୁ? ନା ସେ କ'ଣ, ତମେ ପାପୀ ବୋଲି କେମିତି ଜାଣିଲ? ନା ସେ ଜୀବନ ସାରା ପାପ କରିଛି। ନା ବିଷ୍ଣୁଦୂତମାନେ କାହିଁକି ଯାଇଥିଲେ? ନା ସେ କହିଲେ ଯେ ଶେଷ ସମୟରେ ଥରେ ତା ପୁଅକୁ ସେ ଡାକିଥିଲା ନାରାୟଣ, ଆଉ ସେ ପୁଅକୁ ତ ଡାକିଥିଲା, ଆଉ ପୁଅକୁ ଡାକୁ ଡାକୁ ସେ କ'ଣ ପ୍ରକୃତ ନାରାୟଣଙ୍କୁ ଡାକିଥିଲା ଯେ ସେ ଭକ୍ତ ହେଇଗଲା? ସେଇ ସମୟରେ ଯମ କହୁଛନ୍ତି ଦୂତମାନଙ୍କୁ, ହେ ଦୂତମାନେ, ତମେ ଯାହାଙ୍କୁ ଭାବୁଛ ପୁଅ ବୋଲି, ପୁଅ ନାଁକୁ ସେ ଡାକିଥିଲେ ଅଜାମିଳ, ବାସ୍ତବିକ ପୁଅ ସିନା ଏବେ ତାର ଜନ୍ମ ନେଇଛି ନାରାୟଣ, କିନ୍ତୁ ପ୍ରକୃତରେ ନାରାୟଣ ପରା ଭଗବାନଙ୍କର ନାମ। ସେ ଅନନ୍ତ ଯୁଗରୁ ଭଗବାନଙ୍କର ନାମ ସହିତ ଜଡ଼ିତ ନାରାୟଣ ନାମ। ଆଉ ତା ପୁଅକୁ ଡାକିଲେ ମଧ୍ୟ ବି ସେ ନାରାୟଣ ହିଁ ଶ୍ରବଣ କରିଛନ୍ତି ଏବଂ ଦେବଦୂତମାନେ ବା ବିଷ୍ଣୁ ଦୂତମାନେ ତାଙ୍କୁ ଆଣିବା ପାଇଁ ଯାହା ଯାଇଛନ୍ତି ତା ଠିକ୍ ବାଟରେ ହିଁ ଯାଇଛନ୍ତି, କୌଣସି ଭୁଲ ନାହିଁ। ନା କେମିତି ସମ୍ଭବ? ନା ଦେଖ, ଯଦି ଅଜ୍ଞାତ ଭାବରେ ଗୋଟେ ଛୋଟ ପିଲା ଜାଣିନାହିଁ ଅଗ୍ନିର ଦାହିକା ଶକ୍ତି କେତେ, ଅଗ୍ନି କ'ଣ କରିପାରେ, ଛୋଟ ପିଲାଟିଏ ଯଦି ଗୋଟେ ଜାଗାରେ ନିଆଁ ଜଳୁଛି ବା କିମ୍ବା ଚୁଲି ଭିତରେ ହାତ ପୂରେଇ ଦିଏ, ଅଗ୍ନି କ'ଣ କେବେ ହେଲେ ଭାବିବ ଯେ ନା ଛୋଟ ପିଲାଟା ମୋତେ ଜାଣିନି ମୋର ଶକ୍ତି କେତେ, ମୁଁ ତାର କୌଣସି କ୍ଷତି କରିବି ନାହିଁ, ଏକଥା କେବେ ହେଲେ ସେ କ'ଣ କରିପାରେ? ନା, କେବେ ହେଲେ ଅଗ୍ନିର ଦାହିକା ଶକ୍ତି ଯେ ଅଜ୍ଞାତ ବଶତଃ ଯଦି ଛୋଟ ପିଲାଟି ହାତ ମାରିଦିଏ ତାକୁ ମଧ୍ୟ ସେ ଦହନ କରିବ, ଏବଂ ଯେ ଜ୍ଞାନ ସହିତ ତାକୁ ମଧ୍ୟ ଧରେ ତାକୁ ମଧ୍ୟ ଅଗ୍ନି ଦହନ କରିବ। ଆମେ ଚାଲି ଯାଉଛେ, ଇଲେକ୍ଟ୍ରିକ୍ ତାର ଖୋଲା ଅଛି, ଆମେ ହାତ ଗୋଡ଼ ପଡ଼ିଗଲା, ଇଲେକ୍ଟ୍ରିକ୍ ତାର ଭାବିବ ଯେ ନାଇଁ ଇଏ ମୋତେ ଅଜ୍ଞାତ ଭାବରେ ମାଡ଼ି ପକେଇଛି, ମୁଁ ଛାଡ଼ିଦେବି ୟାକୁ? ନିଶ୍ଚିତ ଭାବରେ ତାର ଶକ୍ତି ସେ ପ୍ରୟୋଗ କରିବ ଏବଂ ଜାଣିଶୁଣି ଧରିଲେ ମଧ୍ୟ ତାର ସେ ଶକ୍ତି ପ୍ରୟୋଗ କରିବ। ତେଣୁ ସେଇଭଳି ଭାବରେ ଯେମିତି ଦାହିକା ଶକ୍ତିର ପ୍ରଭାବରେ ଜ୍ଞାତ ହେଉ ଅଜ୍ଞାତ ହେଉ, ଦାହିକା ଶକ୍ତି ଅଗ୍ନି ସମସ୍ତଙ୍କୁ ଦହନ କରେ, ସେଇଭଳି ଭାବରେ ଏ ସମସ୍ତ ପାପରାଶିକୁ ଦହନ କରିବାର ଗୋଟିଏ ମାତ୍ର ମହୌଷଧି ହେଉଛି କିଏ? ନା ଭଗବତ ନାମ। ତେଣୁ ଭଗବାନଙ୍କର ନାମ ସେ ପୁଅକୁ ଡାକିବାରେ ହଉ, ଜ୍ଞାତରେ ହେଉ ଅଜ୍ଞାତରେ ହଉ, ତାହେଲେ ନିଶ୍ଚିତ ଭାବରେ ସେ ଭଗବାନଙ୍କୁ ହିଁ ଡାକିଛି ଏବଂ ଭଗବାନ ହିଁ ତାର କଥା ଶ୍ରବଣ କରିଛନ୍ତି। जिस देश में जिस वेश में परिवेश में रहो, राधा रमण राधा रमण राधा रमण कहो।
राधा रमण राधा रमण राधा रमण कहो, राधा रमण राधा रमण राधा रमण कहो।
जिस धाम में जिस नाम जिस काम में रहो,
में राधा रमण राधा रमण राधा रमण कहो, राधा रमण राधा रमण राधा रमण कहो, राधा रमण राधा रमण राधा रमण कहो।
ଯେଉଁଭଳି ଅବସ୍ଥାରେ ଯେଉଁ ଭାବରେ ପଛେ ଆମେ ଅବସ୍ଥାନ କରୁଥାଏ, ଯଦି ଭଗବାନଙ୍କର ଦୁଇପଦ ନାମ ଏ ମୁଖାରବିନ୍ଦରୁ ନିଃସୃତ ହେଉଥିବ, ଏ ଅଭ୍ୟାସ ଯୋଗଯୁକ୍ତେନ ଭଳି ଅନ୍ତେ ନାରାୟଣ ସ୍ମୃତି ବା ଅନ୍ତ ସମୟରେ ଭଗବାନଙ୍କର ସେଇ ନାମାମୃତ ଯଦି ଥରଟିଏ ଉଚ୍ଚାରଣ ହେଇଗଲା, ସମସ୍ତ ଯେତେ ଆମେ ଜୀବନ ସାରା ଟ୍ୟୁସନ କରିଥିବା ତାହେଲେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବା।
ଯଦି ପରୀକ୍ଷାରେ ଫେଲ୍ ହେଇଗଲେ, ତାହେଲେ କେବେ ହେଲେ ଆମର ଜୀବନ ସାର୍ଥକ ହେଇପାରିବ ନାହିଁ। ତେଣୁ ପରୀକ୍ଷାରେ ପାସ୍ କରିବା ପାଇଁ ହେଲେ ପଢ଼ିବା ଦରକାର, ଅଭ୍ୟାସ କରିବା ଦରକାର। ଜୀବନ ତମାମ ସେଇ ନାମ ପ୍ରତି ଆମର ଶ୍ରଦ୍ଧା ଆସିବା ଦରକାର। ଯାହା ପ୍ରତି ଶ୍ରଦ୍ଧା ରହିବ, ଅନ୍ତ ସମୟରେ ସେଇ ନାମ ହିଁ ଆମର ମନେ ପଡ଼ିବ। ଧନ ପ୍ରତି ଥିଲେ ଶ୍ରଦ୍ଧା, ଧନ କଥା ମନେ ପଡ଼ିବ। ପୁତ୍ର ନାତି କଥା ଶ୍ରଦ୍ଧା ଥିଲେ ତା କଥା ମନେ ପଡ଼ିବ। କିନ୍ତୁ ତା ସହିତ ଯଦି ଆଉ ଟିକେ ଅଧିକ ଭାବରେ ଆମେ ଭଗବାନଙ୍କର ନାମାମୃତକୁ ଭଲ ପାଇବା, ତାହେଲେ ପ୍ରଭୁଙ୍କର ନାମ ମଧ୍ୟ ଅନ୍ତ ସମୟରେ ନିଶ୍ଚିତ ଭାବରେ ମୁଖରୁ ଉଚ୍ଚାରଣ ହୋଇଗଲା। ତେଣୁ ଥରଟିଏ ଯଦି ରାମ ନାମ, ଥରଟିଏ ଯଦି ଗୋବିନ୍ଦ ନାମ, ଥରଟିଏ ଯଦି ଜଗନ୍ନାଥଙ୍କ ନାମ ଆସିଗଲା ଅନ୍ତ ସମୟରେ, ତାହେଲେ ନିଶ୍ଚିତ ଭାବରେ ଆପଣ ଜାଣନ୍ତୁ ଏ ଜୀବନ ସାର୍ଥକ ହୋଇପାରିଲା। ତେଣୁ ସେଥିପାଇଁ ଆମକୁ ଅଭ୍ୟାସ ଦରକାର। ଅଭ୍ୟାସ କେମିତି କରିବା? ରୋଷେଇ ଚାଲିଥିବ, ନାମ ଚାଲିଥିବ, କିଛି ଅସୁବିଧା ଅଛି? କାମଦାମ ଚାଲିଥିବ, ତା ଭିତରେ ମଧ୍ୟ ନାମ ଚାଲୁଥିବ। ମୁଖ ମେ ନାମ ଧରୋ, ହାତ ମେ କାମ କରୋ।
मुख में नाम धरो, हाथ में काम करो।
ମୁଖ ମେ ନାମ ଧରୋ, ହାତ ମେ କାମ କରୋ।
मुख में नाम धरो, हाथ में काम करो।
विषय विष से मन को हटाते चलो मन, श्री कृष्ण
गोविंद गाते चलो मन, श्री कृष्ण गोविंद गाते चलो। कृष्ण गोविंद गाते चलो मन, श्री कृष्ण गोविंद गाते चलो।
ତେଣୁ ମୁଖରେ ନାମ, ହାତରେ କାମ, ଏ ଜୀବନକୁ ଆମେ ନିଶ୍ଚିତ ପୂତ ପବିତ୍ର କରିବାରେ ସମର୍ଥ ହୋଇପାରିବା, ଯଦି ଏ ଗୋଟିଏ ମାଧ୍ୟମ ଆମ ପାଖରେ ଆମେ ଅଭ୍ୟାସ କରିପାରିବା। କୌଣସି ଖର୍ଚ୍ଚ ଅଛି ଏଥିରେ? ପାୟୋ ଜି ମେନେ ନାମ ରତନ ଧନ ପାୟୋ, ପାୟୋ ଜି ମେନେ
राम रतन धन पाए, पायो जी मैंने राम रतन धन पाए।
खर्च नहीं कोई चोर न लेवे,
खर्च नहीं कोई चोर न लेवे।
दिनों दिन बढ़ते सवायो,
पायो जी मैंने नाम रतन धन पाए, पायो जी मैंने नाम रतन धन पाए।
ଯେତେ ଖର୍ଚ୍ଚ କରିବା ସେତେ ଆମେ ବଢ଼ି ବଢ଼ି ଯିବ, ଚୋର ନେବାକୁ ତାର ବାଟ ନାହିଁ। ତେଣୁ ଇଏ ହେଉଛି ପ୍ରକୃତରେ ନାମ ରୂପକ ଧନର ଏକ ଅପୂର୍ବ ପ୍ରାପ୍ତି। ତେଣୁ ଆମେ ସେଇ ନାମ ରୂପକ ଧନକୁ ଯେତେ ଆହରଣ କରିବା, ଆମ ଜୀବନର ସେତେ ପୂତ ପବିତ୍ର ଆମେ କରିପାରିବା। ଆମେ ସେଇ ଅଜାମିଳ ଚରିତ୍ରରୁ ଏତିକି ଶିକ୍ଷା ପାଇବା ଯେ ଜ୍ଞାତରେ ହେଉ ବା ଅଜ୍ଞାତରେ ହେଉ କିମ୍ବା କୌଣସି ପ୍ରକାର ଭାବରେ ହେଉ, ଯେଉଁଠି ଆମେ ରହିବା ସେଠି ଯଦି ଆମେ ଭଗବାନଙ୍କୁ ଚିନ୍ତନ କରି ତାଙ୍କର ନାମ ଟିକେ ନେଇପାରିବା, ତାହେଲେ ଅଜାମିଳ କେତେ ବଡ଼ ପାପୀ ଥିଲା, ସିଏ ଯଦି ମୁକ୍ତି ପାଇପାରିଲା, ତାହେଲେ ଆମେ ତ ଏତେ ବଡ଼ ପାପୀ ନୁହେଁ, ତାହେଲେ ନିଶ୍ଚିତ ଭାବରେ ଭଗବାନଙ୍କର ପ୍ରୀତି ଲାଭ କରିପାରିବା, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ଯଦି ସପ୍ତମ ସ୍କନ୍ଦକୁ ଆଗମନ କରିବା, ସପ୍ତମ ସ୍କନ୍ଦର ପ୍ରାରମ୍ଭରେ ନାରଦ ଯୁଧିଷ୍ଠିର ସମ୍ବାଦ ଭିତରେ ପଚାରୁଛନ୍ତି ଯୁଧିଷ୍ଠିର ନାରଦଙ୍କୁ, ହେ ଦେବର୍ଷି, ହେ ଗୁରୁଦେବ, ମୋ ମନରେ ଗୋଟିଏ ଶଙ୍କା। ନା କ'ଣ? ମାନେ ଇନ୍ଦ୍ରଙ୍କ ପାଇଁ ବା ଦେବତାମାନଙ୍କର ପକ୍ଷ ନେଇ ଭଗବାନ କାହିଁକି ସବୁବେଳ ପାଇଁ ଅସୁରମାନଙ୍କୁ ନିପାତ କରୁଛନ୍ତି? ଅସୁରମାନଙ୍କ ବିରୋଧରେ ସବୁବେଳେ ଭଗବାନ ଯାଉଛନ୍ତି ଏବଂ ଦେବତାଙ୍କର ପକ୍ଷ ନେଉଛନ୍ତି, କ'ଣ ଆର କାରଣ?
ସେ ତ ସମସ୍ତଙ୍କ ପାଇଁ ସମାନ। ସମାପ୍ରିୟ ସୁହୃଦ ବ୍ରହ୍ମନ, ଭଗବାନ ହେଉଛନ୍ତି ସମସ୍ତଙ୍କର ପାଇଁ ସମାନ। ସେ ତ କାହା ପାଖରେ ପକ୍ଷପାତିତା କରିବା ଉଚିତ ନୁହେଁ। କିନ୍ତୁ କାହିଁକି ଭଗବାନଙ୍କର ଏଇ ପକ୍ଷପାତିତା ଯେ ଅସୁରମାନଙ୍କୁ ନିପାତ କରିବେ ଏବଂ ଦେବତାମାନଙ୍କୁ ବଞ୍ଚେଇବେ, କ'ଣ ଆର କାରଣ? ସେହି ସମୟରେ ଦେବର୍ଷି ନାରଦ କେତେ ଗୁଡ଼ିଏ ବାଣୀ ଯୁଧିଷ୍ଠିରଙ୍କ ନିକଟରେ ଉପସ୍ଥାପନା କରିଛନ୍ତି। କହିଲେ, ହେ ଯୁଧିଷ୍ଠିର, ନାରଦ କହୁଛନ୍ତି, କେବଳ ଭାବୁଛ ଯେ ତମେ ଦେବତାମାନଙ୍କର ପକ୍ଷ ନେଇ ଅସୁରମାନଙ୍କୁ ନିପାତ କରୁଛନ୍ତି, ବାସ୍ତବିକତା ସତ୍ୟ ନୁହେଁ। ଅନେକ ଅସୁର ମଧ୍ୟ ଅଛନ୍ତି ଯେ କି ଭଗବାନଙ୍କର ଅତି ପ୍ରିୟପାତ୍ର ମଧ୍ୟ ହେଇପାରିଛନ୍ତି ଏବଂ ଭଗବାନ ମଧ୍ୟ ତାଙ୍କୁ ଭକ୍ତର ମାନ୍ୟତା ଦେଇପାରିଛନ୍ତି। ତେଣୁ ଅନେକ ଉଦାହରଣ ମଧ୍ୟ ଆ ଭିତରେ ରହିଛି ଯେ ଅସୁର କୂଳରେ ଜନ୍ମ ନେଇ ମଧ୍ୟ ଜଣେ ପରମ ବିଷ୍ଣୁ ଭକ୍ତ ହେଇପାରିଛନ୍ତି ଏବଂ ଭଗବାନ ତାଙ୍କ ପାଇଁ ମଧ୍ୟ ଅବତାର ନେଇପାରିଛନ୍ତି। ଏବଂ ଭଗବାନଙ୍କୁ ପାଇବା ପାଇଁ ହେଲେ କେବଳ ଯେ ଗୋଟିଏ ଭକ୍ତି ମାଧ୍ୟମ ତା ନୁହେଁ, ଭକ୍ତିର ଛାଡ଼ି ଆହୁରି ଅନେକ ମାଧ୍ୟମ ମଧ୍ୟ ଅଛି ଯାହାକି ଭଗବାନଙ୍କୁ ପ୍ରାପ୍ତି ପାଇବାରେ ମଧ୍ୟ ସହାୟତା କରିଥାଏ। ତସ୍ମାତ୍ ବୈରାନୁବନ୍ଧେନ ନିର୍ବୀରେଣ ଭୟେନ ବା ସ୍ନେହାତ୍ କାମେନ ବା ଯୁଞ୍ଜ୍ୟାତ୍ କଥଞ୍ଚିତ୍ ନେକ୍ଷତେ ପୃଥକ୍। ନାରଦ କହୁଛନ୍ତି ଯୁଧିଷ୍ଠିରଙ୍କୁ, ତସ୍ମାତ୍ ବୈରାନୁବନ୍ଧେନ, ବୈରୀ ଭାବ ଆଚରଣ କରି ମଧ୍ୟ ଭଗବାନଙ୍କୁ ପ୍ରାପ୍ତ ହେବାରେ ସମ୍ଭବ। ତସ୍ମାତ୍ ବୈରାନୁବନ୍ଧେନ ନିର୍ବୀରେଣ, ବୈରୀ ଭାବ ନ କରିକି ମଧ୍ୟ, ଭୟ ନେବା, ଭୟ ଭାବ ଆଚରଣ କରି ମଧ୍ୟ ଭଗବାନଙ୍କୁ ପାଇପାରିଛନ୍ତି। ତସ୍ମାତ୍ ବୈରାନୁବନ୍ଧେନ ନିର୍ବେରେଣ ଭୟ ନେବା ସ୍ନେହାତ୍ କାମେନ ବା ଯୁଞ୍ଜାତ, ସ୍ନେହ ଭାବ ଆଚରଣ କରି, କାମ ଭାବ ଆଚରଣ କରି ମଧ୍ୟ ଭଗବାନଙ୍କୁ ପାଇବାରେ ମଧ୍ୟ ସମ୍ଭବ ହୋଇପାରିଛି। ଅନେକ ଉଦାହରଣ ମଧ୍ୟ ଆର ଅଛି। ଯୁଧିଷ୍ଠିର ସେହି ସମୟରେ ପଚାରୁଛନ୍ତି, ହେ ମହାତ୍ମନ, ହେ ଦେବର୍ଷି, ତାହେଲେ କିଏ କିଏ ଏ ମାଧ୍ୟମରେ ପ୍ରାପ୍ତ ହେଇଛନ୍ତି, ତାହେଲେ ଟିକେ ମୋତେ ବର୍ଣ୍ଣନା କରନ୍ତୁ। ସେହି ସମୟରେ ନାରଦ କହୁଛନ୍ତି, ହେ ଯୁଧିଷ୍ଠିର, ଗୋପ୍ୟ କାମାତ ଭୟାତ କଂସୋ ଦ୍ୱେଷାଚୈଦ୍ୟାଦୟୋ ନୃପଃ ସମ୍ବନ୍ଧାତ ବୃଷ୍ଣୟ ସ୍ନେହାତ ଯୁୟଂ ଭକ୍ତ୍ୟା ବୟଂ ବିଭୋ। ଗୋପ୍ୟ କାମାତ, ଗୋପୀମାନେ ଭଗବାନଙ୍କୁ କାମଭାବ ଆଚରଣ ମାଧ୍ୟମରେ ସବୁବେଳେ ମଧ୍ୟ ପ୍ରାପ୍ତ ହେଇପାରିଲେ। ଗୋପ୍ୟ କାମାତ ଭୟାତ କଂସ, ଭୟ ଭାବ ଆଚରଣ କରି କରି କିଏ କଂସ? କଂସ ସବୁବେଳେ ଭଗବାନଙ୍କୁ ଭୟ କଲା, ଯାହାକୁ ପଠେଇଲା ସେ ଆଉ ଫେରିଲେ ନାହିଁ। ତାରକା ଠାରୁ ଆରମ୍ଭ କରି କେତେ କେତେ ଅସୁର ଆସିଛନ୍ତି କଂସ ଦ୍ୱାରା ପ୍ରେରିତ ହୋଇ, କିନ୍ତୁ ଫେରିବାର ବାଟ ଆଉ କାହାର ନଥିଲା। ଶେଷକୁ କଂସ ଏତେ ଭୟଭୀତ ହେଇଗଲା, ଯାହାଫଳରେ ଭୟଭୀତ କରି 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 କେବଳ କୃଷ୍ଣ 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 କୃଷ୍ଣ, କେବଳ ଚାରିଆଡ଼େ ତାକୁ ଖାଲି କୃଷ୍ଣ ହିଁ ଦେଖାଗଲେ ଏବଂ ଯାହାଫଳରେ ସେ ଭୟ ଭାବନାରେ ମଧ୍ୟ ଭଗବାନଙ୍କର ନିକଟତର ହେଇପାରିଲା ଏବଂ ଅନ୍ତ ସମୟରେ ସେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କଲା ମୃତ୍ୟୁ ପରେ ମଧ୍ୟ। ତେଣୁ ଭୟାତ କଂସ ଦ୍ୱେଷା ଚୈଦ୍ୟାଦୟ ନୃପାହା, ମାନେ ଦ୍ୱେଷ ଭାବ ବା ଶତ୍ରୁ ଭାବ ଆଚରଣ କରି କିଏ ନା ଶିଶୁପାଳ। ଶିଶୁପାଳ ଜନ୍ମଠାରୁ ହିଁ ଭଗବାନଙ୍କର ପରମ ଶତ୍ରୁ ଥିଲା ଏବଂ ଭଗବାନ ଯେତେବେଳେ ତାଙ୍କର ମାଆଙ୍କୁ, ଶିଶୁପାଳଙ୍କର ମାଆଙ୍କୁ ଗୋଟିଏ ଆଶୀର୍ବାଦ ପ୍ରଦାନ କରିଥିଲେ, ଭଗବାନ ଶିଶୁପାଳଙ୍କର ମା ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋଟିଏ ବର ମାଗିଥିଲେ, କହିଲେ ଆପଣଙ୍କ ହସ୍ତରେ ମୋ ପୁତ୍ର ମୃତ୍ୟୁବରଣ କରିବ ଏକଥା ନିଶ୍ଚିତ ମୁଁ ଜାଣିଛି, କିନ୍ତୁ ତାର 100ଟା ଦୋଷ କ୍ଷମା କରିବେ, ତାପରେ ତାକୁ ଯଦି ମାରିବେ ମାରିବେ। କିନ୍ତୁ ଶିଶୁପାଳ 100ଟା ଦୋଷ ପର୍ଯ୍ୟନ୍ତ, ଅର୍ଥାତ୍ ଭଗବାନ ଗଣି ଗଣି ତାକୁ ଅପେକ୍ଷା କରିଥିଲେ, ମାଆକୁ ଦେଇଥିବା କଥା ନିଶ୍ଚିତ ରକ୍ଷା କରିବି। ଏବଂ ଅନେକ ଶତ୍ରୁତା, ଅନେକ ଦ୍ୱେଷ ଯେତେବେଳେ 100ରେ ଟପିଲା, ସେତେବେଳେ ଭଗବାନ ଚକ୍ର ପ୍ରେରଣ କରି ଶିଶୁପାଳକୁ ମଧ୍ୟ ନିଧନ କରିଥିଲେ। କିନ୍ତୁ ନିଧନ ହେଲା ପରେ କ'ଣ ହେଲା ଯେ ସବୁବେଳେ ଶିଶୁପାଳ ଭଗବାନ କୃଷ୍ଣଙ୍କ କଥା ଶତ୍ରୁତା ଭାବରେ ପଛେ ହଉ ଚିନ୍ତା କରୁଥିଲା, ସେଇ ଚିନ୍ତନ ମାଧ୍ୟମରେ ଅନ୍ତେ ନାରାୟଣ ସ୍ମୃତି, ଅନ୍ତ ସମୟରେ ଭଗବାନଙ୍କ ଚିନ୍ତା କରି କରି ଯେତେବେଳେ ମୃତ୍ୟୁବରଣ କଲା, ସେତେବେଳେ ଭଗବାନଙ୍କ ଶରୀରରେ ତାର ଆତ୍ମା ଲୀନ ହେଲା। ତେଣୁ ନାରଦ କହୁଛନ୍ତି, ଯୁଧିଷ୍ଠିର, ଭଗବାନଙ୍କୁ ଚିନ୍ତା କରିବାର ଅନେକ ମାଧ୍ୟମ, ଯିଏ ଯେଉଁ ପ୍ରକାର ମାଧ୍ୟମରେ ଯଦି ଚିନ୍ତନ କରିପାରୁଛି, ଭଗବାନଙ୍କର ଶତ୍ରୁତା କଲେ ବା କିଏ କ'ଣ କରିପାରିବ? କିନ୍ତୁ ଚିନ୍ତା ସେ କରୁଛି, ମୋର ଶତ୍ରୁ ଇଏ ପରମ ଶତ୍ରୁ। ତେଣୁ ଏଇ ଯେଉଁ ଭାବି ଭାବି ଚିନ୍ତା କରୁଥିଲା, ସେ ଚିନ୍ତନ ମାଧ୍ୟମରେ ହିଁ ଭଗବାନ ତାକୁ ଆପଣେଇ ନେଇଥିଲେ। ତେଣୁ ଦ୍ୱେଷାଚଦ୍ୟା ଦୟ ନୃପଃ ସମ୍ବନ୍ଧାତ ବୃଷ୍ଣୟ ସ୍ନେହାତ ଯୂୟଂ ଭକ୍ତ୍ୟା ବୟଂ ବିଭୋ। ସମ୍ବନ୍ଧ ଭାବ ଆଚରଣ କରି ବୃଷ୍ଣି ବଂଶମାନେ, ଅର୍ଥାତ୍ ଯଦୁପତିମାନେ, ଯଦୁକୂଳମାନେ, କିଏ କହିଲା ମୋର ନାତି, କିଏ କହିଲା ମୋର ପୁଅ, କିଏ କହିଲା ମୋର ପୁତୁରା, ସମସ୍ତେ ଯାଦବମାନେ କ'ଣ କହୁଥିଲେ ଭଗବାନଙ୍କୁ? ସମସ୍ତେ ବାନ୍ଧବ ବା ସମସ୍ତେ ନିଜର ବୋଲି ଭାବୁଥିଲେ ଯେ ଆମର କୁଟୁମ୍ବ। ତେଣୁ ସେଇ ଯେଉଁ କୁଟୁମ୍ବ ଭାବନା ଆଜି ତାଙ୍କୁ ମଧ୍ୟ, ଯାଦବମାନଙ୍କୁ ମଧ୍ୟ ମୁକ୍ତି ପ୍ରଦାନ କରିପାରିଲା, ଭଗବାନଙ୍କର ନିକଟତର କରିପାରିଲା। ସମ୍ବନ୍ଧାତ ବୃଷ୍ଣୟ ସ୍ନେହାତ ଯୂୟଂ, ସ୍ନେହ ଭାବ ଆଚରଣ କରିକି ନାରଦ କହୁଛନ୍ତି, ଯୂୟଂ ଅର୍ଥାତ୍ ତୁମେମାନେ ପଞ୍ଚୁପାଣ୍ଡବ, ତମ ମା କୁନ୍ତି, ତମେ କ'ଣ କରୁଛ? ଭଗବାନଙ୍କୁ ସ୍ନେହ କରୁଛ। ତେଣୁ ସ୍ନେହ ଭାବରେ ମଧ୍ୟ ତମେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବ। ଏବଂ ଭକ୍ତ୍ୟା ବୟଂ ବିଭୋ, ଭକ୍ତି ଆଚରଣ କରି ନିଜେ କହୁଛନ୍ତି ନାରଦ। ତେଣୁ ଆମ ଭଳିଆ, ନାରଦ କହୁଛନ୍ତି, ଆମ ଭଳିଆ କେତେଟା ବାବାଜୀ ଭକ୍ତି କରିକି ଭଗବାନଙ୍କୁ ପାଇବା ପାଇଁ ଆମେ ଚେଷ୍ଟା କରୁଛୁ, କିନ୍ତୁ ପାଇବୁ ନ ପାଇବୁ ସେ କଥା ଆମେ ଜାଣିନାହୁଁ, କିନ୍ତୁ ଭକ୍ତିର ମାଧ୍ୟମକୁ ଆଦରି ନେଇଛୁ। ତେଣୁ ଏଇଭଳି ଭାବରେ ଆଜି ନାରଦ ଯୁଧିଷ୍ଠିରଙ୍କ ସମ୍ବାଦ ଭିତରେ କଥୋପକଥନ ହେଇ ନାରଦ କହୁଛନ୍ତି, କେବଳ ତମେ ଭାବୁଛ ଭକ୍ତ କେବଳ ଯେ ଭକ୍ତି କଲେ ହିଁ ହେବ ତା ନୁହେଁ। ବୈରୀ ଭାବ ଆଚରଣ କରିଥିବା ଅସୁର କୂଳର ଜଣେ ସନ୍ତାନ ଯିଏକି ପ୍ରହ୍ଲାଦ ଜନ୍ମ ନେଇ ଭଗବାନଙ୍କୁ ଅତି ପ୍ରୀତି କରିପାରିଥିଲା ଏବଂ ଭଗବାନଙ୍କର ଭଜନ, ଭଗବାନଙ୍କର ଚିନ୍ତନ ଭିତରେ ଜୀବନ ଅତିବାହିତ କରି ଅନ୍ତ ସମୟରେ ମଧ୍ୟ ଭଗବାନଙ୍କୁ ପ୍ରକଟ କରିପାରିଥିଲା। ପିତାଙ୍କର ତାଡ଼ନାରୁ ଆଜି ମଧ୍ୟ ଭଗବାନ ତାକୁ ଅନେକ ଭାବରେ ଉଦ୍ଧାର କଲେ ଏବଂ ପରବର୍ତ୍ତୀ ସମୟରେ ପିତାଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ମଧ୍ୟ ଭଗବାନଙ୍କୁ ସେ ପ୍ରାର୍ଥନା କରିଥିଲା। ତେଣୁ ତାପରେ ନାରଦଙ୍କୁ ଯୁଧିଷ୍ଠିର ପଚାରୁଛନ୍ତି, ତାହେଲେ ମୋର ସମ୍ପୂର୍ଣ୍ଣ ବିବରଣୀ ଟିକେ ବର୍ଣ୍ଣନା କରନ୍ତୁ, ପ୍ରକୃତରେ ପ୍ରହ୍ଲାଦ କିଏ ଏବଂ ତାଙ୍କର ପିତା କିଏ ଥିଲେ, କିପରି ଭାବରେ ସେ ଭକ୍ତ ହେଲେ, ତାର ଟିକେ ମୋତେ ବିସ୍ତୃତ ଭାବରେ ବ୍ୟାଖ୍ୟା କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ସମୀକ୍ଷା। ଏମ୍ଡି ଫିଲ୍ମସ୍ ଚ୍ୟାନେଲ ତରଫରୁ ଆମେମାନେ ଭେଟି ଦେଉଥିବା ଭାବ ଓ ଭକ୍ତିର କାର୍ଯ୍ୟକ୍ରମ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଯଦି ଏବେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ଆଗାମୀ କାର୍ଯ୍ୟକ୍ରମର ନୋଟିଫିକେସନ୍ସ ଆପଣମାନଙ୍କୁ ଆସିପାରିବ। ଆଉ ହଁ, ଆମ ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।